ବାଂଲାଦେଶ ବିପକ୍ଷ ମ୍ୟାଚରେ ମିଳିନଥିଲା ସୁଯୋଗ। ଏବେ ଦଳକୁ ପୁଣିଥରେ ଫେରିଲେ ସୂର୍ଯ୍ୟକୁମାର ଯାଦବ। ପୁଣିଥରେ ପଡ଼ିଆରେ ଦେଖିବାକୁ ମିଳିବ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ। ଚଳିତ ବର୍ଷ ଭାରତର କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏକ ବ୍ୟାଙ୍କ ହୋଇଯାଇପାରେ। ଚଳିତ ବର୍ଷ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ସୂର୍ଯ୍ୟକୁମାର ଯାଦବ 1000ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ସେ ହେଉଛନ୍ତି ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ଚଳିତ ବର୍ଷ ଏହା କରିଛନ୍ତି। ଏହା ବ୍ୟତୀତ ସେ ଟି-20 ବିଶ୍ୱକପରେ ଭାରତ ଦଳ ପାଇଁ ଏକ ବ୍ୟାଙ୍କ ମଧ୍ୟ କରିଥିଲେ। ବିଶ୍ୱକପ୍ ପରେ ତାଙ୍କୁ ଭାରତୀୟ ଦଳରୁ ବିଶ୍ରାମ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟକୁମାର ଦୀର୍ଘ ସମୟ ପରେ ପଡ଼ିଆରେ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଯାଦବ ଆଉ ଏଥର ଭାରତୀୟ ଦଳ ପାଇଁ ଫିଲ୍ଡ କରିବାକୁ ଯାଉନାହାନ୍ତି, କିନ୍ତୁ ଏଥର ସେ ରଣଜୀ ଟ୍ରଫିରେ ଫିଲ୍ଡ କରିବାକୁ ଯାଉଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଦଳର ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ମ୍ୟାଚରେ ସେ ମୁମ୍ବାଇ ପାଇଁ ମନୋନୀତ ହୋଇଛନ୍ତି। ଏହି ମ୍ୟାଚରୁ 3 ବର୍ଷ ପରେ ସୂର୍ଯ୍ୟକୁମାର ରଣଜୀ ଟ୍ରଫିକୁ ଫେରିଛନ୍ତି। ସେ ତାଙ୍କର ଶେଷ ରଣଜୀ ଟ୍ରଫି ମ୍ୟାଚ୍ 2020ରେ ଖେଳିଥିଲେ। ସେ ଏପର୍ଯ୍ୟନ୍ତ 77ଟି ମ୍ୟାଚରେ 5326 ରନ୍ ସଂଗ୍ରହ କରିଛନ୍ତି। ଅମୋଲ କାଲେକର ସୂର୍ଯ୍ୟକୁମାର ଯାଦବଙ୍କ ଚୟନ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ପ୍ରାୟ 3 ବର୍ଷ ପରେ ରଣଜୀ ଟ୍ରଫିରେ ମୁମ୍ବାଇ ପାଇଁ ଖେଳିବାକୁ ଯାଉଛନ୍ତି।